ମୋବାଇଲ ଟାୱାର ଉପରେ ଚଢ଼ି ଯୁବକଙ୍କ ଜୀବନ ହାରିବାକୁ ଧମକ। ଢେଙ୍କାନାଳ ଟାଉନ ଥାନା ନିକଟରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଚାକିରିରେ ପୁନଃ ନିଯୁକ୍ତି ଦାବିରେ ଆତ୍ମହତ୍ୟା ଧମକ। ଯୁବକଙ୍କୁ ଉଦ୍ଧାର ପାଇଁ ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ଟିମ୍। ଆଜି ବଙ୍ଗର ପ୍ରଥମ ବିଜେପି ସରକାରଙ୍କ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଶୁଭେନ୍ଦୁ ଅଧିକାରୀ। ବ୍ରିଗେଡ୍ ଗ୍ରାଉଣ୍ଡରେ ବ୍ୟାପକ ପ୍ରସ୍ତୁତି। ବିମାନ ବନ୍ଦରରେ ପହଞ୍ଚୁଛନ୍ତି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ନେତୃତ୍ୱବୃନ୍ଦ। ଆଜି ଶପଥ ନେଇ ନପାରନ୍ତି ଟିଭିକେ ମୁଖ୍ୟ ବିଜୟ ଥାଲାପତି। ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟାକୁ ନେଇ ଲାଗି ରହିଛି ଅନିଶ୍ଚିତତା। କଂଗ୍ରେସ, ସିପିଆଇ ଏବଂ ସିପିଏମ୍ର ସମର୍ଥନ ପରେ ହେଉନି ମ୍ୟାଜିକ୍ ନମ୍ବର। ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ନିର୍ଦ୍ଦେଶ ଦେବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲା ଟିଭିକେ। ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣୀ ହେବେ ପରବର୍ତ୍ତୀ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍। ସାମରିକ ବ୍ୟାପାର ବିଭାଗର ସଚିବ ଭାବେ ମଧ୍ୟ ତୁଲାଇବେ ଦାୟିତ୍ୱ। ସେପଟେ ଭାଇସ୍ ଆଡମିରାଲ କ୍ରିଷ୍ଣା ସ୍ୱାମୀନାଥନ ହେବେ ପରବର୍ତ୍ତୀ ନୌସେନା ମୁଖ୍ୟ। ନବୀନ ନିବାସ ସାମ୍ନାରୁ ହଟିବ ବ୍ୟାରିକେଡ୍। ହାଇକୋର୍ଟଙ୍କ ସନ୍ତୋଷ ପରେ ପୂର୍ତ୍ତ ବିଭାଗର ତତ୍ପରତା। କମିଶନରେଟ୍ ପୋଲିସ ଏବଂ ଟ୍ରାଫିକ୍ ଡିସିପିଙ୍କ ଲୋଡ଼ିଲା ମତାମତ। ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ଗତ ଏପ୍ରିଲ 27ରେ ପୂର୍ତ୍ତ ବିଭାଗକୁ ହୋଇଥିଲା ଚିଠି। ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଏବଂ ଝାରସୁଗୁଡ଼ା ଗସ୍ତ କରିବା ସହ ଭେଟି ଦେବେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ। ସମ୍ବଲପୁର ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ହେବେ ସାମିଲ। ନାକଟି ଦେଉଳରେ ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ। ବାଲିଅନ୍ତା ସମୟ ହତ୍ୟାକାଣ୍ଡ ଘଟଣାକୁ ପୁରିଛି 48 ଘଣ୍ଟା। ବଢ଼ିପାରେ ଗିରଫଦାରୀ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସର ତନାଘନା। ବର୍ତ୍ତମାନ ସୁଦ୍ଧା 5 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। କମିଶନରେଟ୍ ପୋଲିସ ପକ୍ଷରୁ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ।